ଯଶୋଦେ, ତାହେଲେ କଣ ହୃଦୟ ତୁମରି ନାହିଁ?
ଗୋପପୁର ଛାଡ଼ିକରି ନାଇଁ ଯିବାର୍ ଲାଗି ଶ୍ରୀକୃଷ୍ଣଙ୍କୁ ଗୁହାରି କରୁଛନ୍ ଗୋପ ବାଲକମାନେ। ଗୋପପୁର ଛାଡ଼ିଗଲେ ଯମୁନାନେ ଜୀବନ ଦେଇଦମୁ ବୋଲିକରି କହୁଛନ୍।
ଗର୍ଭଧାରିଣୀ ମା, ଏମାନଙ୍କର ମା ମୁଁ କେମିତି ଛାଡ଼ି ବଞ୍ଚିବି?
ବରଗଡ଼ ଧନୁଯାତ୍ରା ଲାଗି ଚାଲିଛେ ଏସବୁ ପ୍ରସ୍ତୁତି। କଳାକାର ଚଲେଇଛନ୍ ଜୋରଦାର ପ୍ରାକ୍ଟିସ। ଧନୁଯାତ୍ରା ଲାଗି ଆଖଡ଼ା ସାଲନେ କଳାକାରମାନେ ଦିନ ରାତ ଗୁଟେ କରିଦେଇଛନ୍। ଶ୍ରୀକୃଷ୍ଣ, ବଳରାମ, ରାଧା, ଗୋପବାଲକ, ଗୋପାଙ୍ଗନା ବାଗିର ଚରିତ୍ରନେ ରୋଲ କରୁଥିବାର କଳାକାରଙ୍କୁ ଶିଖାଯାଉଛେ ସବୁ। ଶ୍ରୀକୃଷ୍ଣଙ୍କର ସାଙ୍ଗେ ଅକ୍ରୁରଙ୍କର ଭେଟ, ମା ଯଶୋଦାଙ୍କୁ ମେଲାଣି ବାଗିର ସବୁ ଦୃଶ୍ୟକେ ସୁନ୍ଦର ହିସାବେ ଫୁଟାବାର ଲାଗି ଚାଲିଛେ ଏସବୁ ଚେଷ୍ଟା।
ଏମାନଙ୍କ ଲାଗି ଆମେ ଜୀବନ ଜିଇଛୁ।
ମୁଇଁ କୃଷ୍ଣ ଭୂମିକାରେ ରୋଲ୍ କରୁଛେଁ। ମୁଇଁ ଏନ୍ତା ଭଲ୍ କର୍ମି ବୋଲିକରି ଯାଉଛେଁ। ଆମେ ଆଜକା ଆଖଡ଼ା କଲୁ, ପୂଜା କଲୁ। ଗୁରୁମାନଙ୍କୁ ମତେ ଭଲ୍ କରି ଶିଖଉଛନ୍ ନାଚ ଗୀତ। ଆଜି ଶିଖ୍ଲୁ, ଭଲ୍ କରି ମୁଇଁ ଯେନ୍ତା କର୍ମି ହେନ୍ତା ଭାବୁଛେଁ। ମୁଇଁ ଦର୍ଶକମାନଙ୍କୁ ବହୁତ ଖୁସି କର୍ମି ବୋଲିକରି ଚାହୁଁଛେଁ।
ଦାୟିତ୍ୱ ଦେଇଛନ୍, ଯେନ୍ଟାକି ଗୁରୁ ଦାୟିତ୍ୱ, ସମସ୍ତଙ୍କୁ ପ୍ରଶିକ୍ଷଣ ଦେବା ଯେନ୍ ଦାୟିତ୍ୱଟା ଦେଇଛନ୍, ମୁଇଁ ବହୁତ ଭଲସେ ଚେଷ୍ଟା କର୍ମି। ଯେନ୍ ମାନେ କୃଷ୍ଣଙ୍କର ବିଦାୟ ଦୃଶ୍ୟଟା ଆମେ କଲୁ, ଯେହେତୁ ପୁରୁଣା କଳାକାର ଅଛନ୍, ମେନ୍ ଭୂମିକା ଯେନ୍ମାନେ କରୁଛନ୍ କୃଷ୍ଣ, ବଳରାମ, ରାଧା, ଏମାନଙ୍କର ମୁଖ୍ୟ ଭୂମିକା ଆମର ଗୋପପୁରରେ। ସେମାନେ ପୁରୁଣା ହେଇଥିବାର୍ ଲାଗି ବେଶୀ ମାନେ ଆମକୁ କିଛି ଅସୁବିଧା ନାଇଁ ହେବାର୍, ସେମାନେ ଭଲ୍ କରି କରୁଛନ୍। ଆଉ ଏଇଥର ପୂର୍ବ ବର୍ଷ ଅପେକ୍ଷା ବହୁତ ଭଲରେ କରିବେ।
ଅମ୍ବାପାଲି ଗାଁରେ ଥିବାର ପାର୍ବତୀଗିରି ଗାର୍ଲସ ହାଇସ୍କୁଲ ଆଖଡ଼ା ସାଲ ହେଇଥିବାର ବେଲକି ଇନେ ଚାଲିଛେ ଫି ଦିନ କଳାକାରଙ୍କର ଅଭ୍ୟାସ। ଅମ୍ବାପାଲି ଗାଁର ଆୟୁଷ ବିର୍ତିଆ ଆର୍ ବାକି ସବୁ କଳାକାରମାନେ ଶିଖୁଛନ୍। ରାଧା ଭୂମିକାନେ ଶ୍ରେୟାଂଶୀ ମହାପାତ୍ର ରୋଲ କରୁଥିବାର ବେଲକେ ଗୋପବାଲକ ଆର୍ ଗୋପାଙ୍ଗନା ଭୂମିକାନେ ଅମ୍ବାପାଲି ଗାଁର ପିଲା ଟୁକେଲ ମାନେ ରୋଲ କରୁଛନ୍। ଯାତ୍ରାକେ ଆର୍ କମ୍ ଦିନ ଥିବାର ବେଲକେ କଳାକାରମାନଙ୍କର ଭିତରେ କେତେଟେ ଉସତ ଉସ୍ନାକି। ସେଟା ଅମ୍ବାପାଲି ଗାଁଟା ଗୋପପୁର ପାଲଟୁଥିବାର ଲାଗି ପୁରା ଗାଁକେ ଏବେ ସଜା ଯାଉଛି।
ରିହର୍ସାଲ୍ ଷ୍ଟାର୍ଟ ହେଲା, ଆଖଡ଼ା ଷ୍ଟାର୍ଟ ହେଲା। ହେଥି ଆମକୁ ବହୁତ ଜଣ ଶିଖାଲେ ଡାନ୍ସ, ସଙ୍ଗ, ସବୁ ଗୀତ ଗାଇବାରଟା, ବହୁତଟେ ସିନ୍ ମାନେ କରାହେଲା। ଆଉ ଆଜି ବହୁତ ଭଲ ଲାଗିଲା ସବୁ, ବହୁତ ଭଲ ଲାଗିଲା। ମୁଇଁ ଆମର ଯେତେ ଦେଇପାରମି ତାନୁ ଆହୁରି ଅଧିକ ଦେବାର ଚେଷ୍ଟା କରମି। ଆଉ ମୋର୍ ଦର୍ଶକମାନଙ୍କୁ ମାନେ ଯେନ୍ତା ଏନ୍ତା କର୍ମି ଯେନ୍ତା ଦର୍ଶକମାନଙ୍କୁ ବହୁତ ଜହ ଭଲ ଲାଗ୍ବା।
ଏଠି ସାଜସଜ୍ଜା ଆଉ ଆମର ଯେଉଁ ଟ୍ରାଡ଼ିସନାଲ୍ ଷ୍ଟେଜ୍ ହୁଏ, ସେ ଷ୍ଟେଜ୍ରେ ହେବ। ଏବଂ ସବୁଥିରୁ ବଡ଼ ଏଇଠି ବିଶିଷ୍ଟ ଇଏଟା ହେଲା ଯେ ଏଇଠି ଆମର ଏଇ ଗାଁର କଳାକାରମାନଙ୍କୁ ନେଇକରି ଆମର ଅଭିନୟ କରାହେଉଛି ଏବଂ ନିହାତି ଭାବେ ଏଇଟା ଉଚ୍ଚମାନର ହେବ ବୋଲି ମୁଁ ଆଶା ଅଛି।
ବରଗଡ଼ନୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।